ରାସ୍ତାରେ ଜଗିଛି ଯମ, ଜୀବନ ନେଉଛି ଜାତୀୟ ରାଜପଥ। ଭୟଙ୍କର ହେବାରେ ଲାଗିଛି ଓଡ଼ିଶାର ବଡ଼ 53 ନମ୍ବର ଜାତୀୟ ରାଜପଥ। ରାସ୍ତାରେ ଗଦା ହେଉଛି ପାଉଁଶ, ଆଉ ପାଉଁଶ ଉଡ଼ିବାରୁ ଘଟୁଛି ଦୁର୍ଘଟଣା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରୁ ଡୁବୁରି ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ବିଚିତ୍ର ଚିତ୍ର। ଏ ଜାତୀୟ ରାଜପଥର 39 କିଲୋମିଟର ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରୁଛନ୍ତି କଳିଙ୍ଗନଗର ଶିଳ୍ପାଞ୍ଚଳର ଯାନବାହନ ଆଉ ସାଧାରଣ ଲୋକ। ଏପଟେ ପ୍ରତିଦିନ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ କି ସରକାରୀ ଅଫିସର କିମ୍ବା ସାଧାରଣ ଲୋକ, ସମସ୍ତଙ୍କର ମନରେ 53 ନମ୍ବର ଜାତୀୟ ରାଜପଥ ମନରେ ମୃତ୍ୟୁର ଆତଙ୍କ। ଏହି ଜାତୀୟ ରାଜପଥରେ ରାସ୍ତା ନିର୍ମାଣ ଓ ଦୋହରୀକରଣ କାର୍ଯ୍ୟ 6 ବର୍ଷ ଧରି ଚାଲିଥିବା ବେଳେ କାମ ସରିବାର ନାଁ ଧରୁନାହିଁ। କେବେ ବି ସରିବ ତାହା ବି ଏମ୍ଏସ୍ଆଇଏଲ୍ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିପାରୁନାହାନ୍ତି। କଥାରେ ଅଛି, ଗୋଦରା କୋଡ଼େ ଯେତେ ମାଡ଼େ ବି ସେତେ। ଏପଟେ ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ କନ୍ତାପଡ଼ା ଛକଠାରେ 5 ମିଟର ଦୂରରେ କୃତ୍ରିମ ପାହାଡ଼ର ପାଉଁଶ ଗଦା ହୋଇଛି। ଖରାଦିନ ଆସିବାରୁ ପବନ ବହିବା ଦ୍ୱାରା ପାଉଁଶ ଉଡ଼ିବାରୁ ବଜାରରେ ଲୋକମାନେ ଠିଆ ହୋଇପାରୁନାହାନ୍ତି। ଠିକା ସଂସ୍ଥା ଦୀର୍ଘ ଦିନ ଧରି ପାଉଁଶ ଗଦା କରି ରଖୁଥିଲେ ବି ପାଣି ଛିଞ୍ଚନ ନ କରିବାରୁ କୃତ୍ରିମ କୁହୁଡ଼ି ସୃଷ୍ଟି ହେଉଛି, ଯାହାଫଳରେ ଟ୍ରକ୍, ବସ୍, ବାଇକ୍ ଯିବା ଆସିବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହି ରାସ୍ତାଟିର ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରାଯିବା ଏବଂ ପାଉଁଶ ଉପରେ ପାଣି ଛିଞ୍ଚନ କରା ନହେଲେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଣାଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ।